ନମସ୍କାର ଦର୍ଶକ ବନ୍ଧୁ, ଆଜି 7 ଅଗଷ୍ଟ ବୁଧବାର। ଓଡ଼ିଶା ସହ ଦେଶ ବିଦେଶର 20ଟି ଖବର ସହିତ ମୁଁ ଖୁସିରାମ। ଯିବା ଆଜିର ଖବର। ତେବେ ସମ୍ପୂର୍ଣ୍ଣ ଖବରକୁ ଯିବା ପୂର୍ବରୁ ଦେଖିନେବା ମୁଖ୍ୟ ଖବର। ଏହି ସବୁ ଜିଲ୍ଲାରେ 70ରୁ 200 ମିଲିମିଟର ଯାଏଁ ବର୍ଷା ସମ୍ଭାବନା। ପ୍ରଭାବରେ କମିବ ଦୃଶ୍ୟମାନ ଦୂରତା, ସୃଷ୍ଟି ହେବ ଟ୍ରାଫିକ୍ ସମସ୍ୟା, ଭାଙ୍ଗିବ କଚ୍ଚା ଘର, ପ୍ରବାହିତ ହେବ କଚ୍ଚା ରାସ୍ତା। ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏଣିକି 6000 ନୁହେଁ, 8000 ଟଙ୍କା ମିଳିବ ପିଏମ୍ କିଷାନ ଟଙ୍କା। କେବଳ ଏହି ଚାଷୀଙ୍କୁ ମିଳିବ ପିଏମ୍ କିଷାନ ଯୋଜନାର ଲାଭ, ଜାଣନ୍ତୁ କାହିଁକି? ଯଦି ଆପଣ ବି ଆପ୍ଲାଏ କରିଛନ୍ତି, ତାହେଲେ ଯାଞ୍ଚ କରନ୍ତୁ ଷ୍ଟାଟସ୍। ମାଗଣାରେ ମିଳିବ ସିଲେଇ ମେସିନ୍, ଏହି ଦିନଠୁ ବାଣ୍ଟିବା ଆରମ୍ଭ କରିବେ ସରକାର। ଚଳିତ ମାସ 9 ତାରିଖରୁ 19 ଯାଏଁ ବିଭିନ୍ନ ଉତ୍ସବ ପାଳନ କରିବ ବିଜେପି, ମନମୋହନ ସାମଲ କହିଲେ ଏମିତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହିତ ନୀତି ଆୟୋଗ ସିଇଓଙ୍କ ଆଲୋଚନା, ବିକଶିତ ଓଡ଼ିଶା ପାଇଁ ପ୍ରସ୍ତୁତ କରାଯିବ ଭିଜନ ଡକୁମେଣ୍ଟ। କଟକରେ ଆଳୁ କେଜି 50 ଟଙ୍କା, ଆଳୁ ଗଦିରେ ଆଳୁ ସଙ୍କଟ, ପୁଣି ବଢ଼ିପାରେ ଆଳୁ ଦର। କମ୍ପାନୀ ୟୁଜର୍ସଙ୍କୁ 5G sim card ମଧ୍ୟ ଉପଲବ୍ଧ କରାଇବାରେ ଲାଗିଛି। ବିଏସ୍ଏନ୍ଏଲ୍ 4G ସେବାକୁ ନେଇ ବଡ଼ ଖବର, 15,000ରୁ ଅଧିକ ଟାୱାର ହେଲା ଲାଇଭ୍। ଏବଂ ଦେଖିବା ଅଲିମ୍ପିକ୍ସ ଫାଇନାଲରେ ଭିନେଶ ଫୋଗାଟ, ଭାରତର ଆଉ ଏକ ପଦକ ପକ୍କା। ସେପଟେ ବାସ୍ ଆଉ ଗୋଟିଏ ବିଜୟ, ଟିମ୍ ଇଣ୍ଡିଆ ଲେଖିବ ନୂଆ ଇତିହାସ। କାହାର ହେବ ଶେଷ ମ୍ୟାଚ୍ ଦେଖନ୍ତୁ। ଏମିତି 20ଟି ଖବର ରହିଛି ଦର୍ଶକ ବନ୍ଧୁ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ଖବର ଗୁଡ଼ିକ ଭଲ ଲାଗେ ତାହେଲେ ଗୋଟେ ଗୋଟେ ଲାଇକ୍ ରଖିଦେବେ। ତେବେ ଆରମ୍ଭ କରିବା ସମ୍ପୂର୍ଣ୍ଣ ଖବର। ଦେଖିବା ପ୍ରଥମ ଖବର, ରାଜ୍ୟରେ ଆଉ 3 ଦିନ ଛେଚିବ ବର୍ଷା। ଗାଙ୍ଗେୟ ପଶ୍ଚିମବଙ୍ଗ ଓ ଆଖପାଖରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଏହା ସହ ରାଜ୍ୟରେ ସକ୍ରିୟ ରହିଛି ମୌସୁମୀ ନିମ୍ନଚାପ ରେଖା। ପ୍ରଭାବରେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ନିର୍ଧୁମ ଛେଚିବ। ଆଜି ସକାଳ 8:30 ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ନଅଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। କଟକ, ନୟାଗଡ଼, ଅନୁଗୁଳ, ବୌଦ୍ଧ, ସୁନ୍ଦରଗଡ଼, ଝାରସୁଗୁଡ଼ା, କୋରାପୁଟ, ନବରଙ୍ଗପୁର ଓ ମାଲକାନଗିରି ଜିଲ୍ଲାକୁ ସତର୍କତା ଜାରି କରାଯାଇଛି। ଏହିସବୁ ଜିଲ୍ଲାରେ 70ରୁ 200 ମିଲିମିଟର ଯାଏ ବର୍ଷା ସମ୍ଭାବନା ରହିଛି। ପ୍ରଭାବରେ କମିବ ଦୃଶ୍ୟମାନ ଦୂରତା, ସୃଷ୍ଟି ହେବ ଟ୍ରାଫିକ୍ ସମସ୍ୟା, ଭାଙ୍ଗିବ କଚ୍ଚା ଘର, ପ୍ରବାହିତ ହେବ କଚ୍ଚା ରାସ୍ତା। ତଳିଆ ଅଞ୍ଚଳରେ ସୃଷ୍ଟି ହେବ ଜଳବନ୍ଦୀ ସ୍ଥିତି। ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନର ପରିସ୍ଥିତି ଉପୁଜିପାରେ। ସତର୍କ ରହିବାକୁ ପରାମର୍ଶ ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପରବର୍ତ୍ତୀ ଖବର, କେବଳ ଏହି ଚାଷୀଙ୍କୁ ମିଳିବ ପିଏମ୍ କିଷାନ ଯୋଜନାର ଲାଭ, ଜାଣନ୍ତୁ କାହିଁକି? 2024-25 ଆର୍ଥିକ ବର୍ଷ ପାଇଁ ବଜେଟ୍ କେନ୍ଦ୍ର ସରକାର ଉପସ୍ଥାପନ କରିଛନ୍ତି। ଏହି ବଜେଟରେ ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି ଯେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ବର୍ତ୍ତମାନ ଚାଷୀଙ୍କୁ ଆଉ ଅଧିକ 2000 ଟଙ୍କା ଦେବ। ଏହି ଯୋଜନାରେ ପରିମାଣ ବାର୍ଷିକ 8000 ଟଙ୍କାକୁ ବୃଦ୍ଧି କରାଯାଇଛି। ବଜେଟରେ ପିଏମ୍ କିଷାନ ଯୋଜନା ଘୋଷଣା ପରେ ଗୋଟିଏ ବର୍ଷରେ ଚାରୋଟି କିସ୍ତି ଦିଆଯିବ, ଯେଉଁଥିରେ 8000 ଟଙ୍କା ଲେଖାଏଁ ଦିଆଯିବ। ଏହି ପରିମାଣ ଚାଷୀଙ୍କୁ ଡିବିଟି ମାଧ୍ୟମରେ ଦିଆଯିବ। ଏଥିପାଇଁ ହିତାଧିକାରୀମାନେ ନିଜ ସରକାରୀ ୱେବସାଇଟ୍ରୁ ସ୍ଥିତି ଯାଞ୍ଚ କରିପାରିବେ। ତେବେ ଯଦି ଚାଷୀମାନେ ଇ କେୱାଇସି ଏଯାବତ କରିନାହାନ୍ତି, ତାହେଲେ ଏହି ଯୋଜନାର ଲାଭ ଏମାନଙ୍କୁ ମିଳିବ ନାହିଁ। ତେବେ ଯଥାଶୀଘ୍ର ଏହି କାମ ଶେଷ କରନ୍ତୁ ବୋଲି ଖବର ରହିଛି। ପରବର୍ତ୍ତୀ ଖବର, ମାଗଣାରେ ମିଳିବ ସିଲେଇ ମେସିନ୍, ଏହି ଦିନଠୁ ବାଣ୍ଟିବା ଆରମ୍ଭ କରିବେ ସରକାର। ମାଗଣା ସିଲେଇ ମେସିନ୍ ସ୍କିମ୍ କେନ୍ଦ୍ର ସରକାରଙ୍କ ଦ୍ୱାରା ଆରମ୍ଭ କରାଯାଇଛି, ଯେଉଁଥିରେ ମହିଳାମାନେ 9000 ଟଙ୍କା ବି ପାଉଛନ୍ତି। ସମସ୍ତ ପ୍ରକାର ସୂଚନା ସୋସିଆଲ ମିଡିଆରେ ମଧ୍ୟ ବେଶ ଭାଇରାଲ ହେବାରେ ଲାଗିଛି। ବର୍ତ୍ତମାନ ଏହି ସିଲେଇ ମେସିନ୍ ଲୋକଙ୍କୁ ବିତରଣ ବି ଆରମ୍ଭ ହୋଇଥିବା କୁହାଯାଉଛି। ବିଶ୍ୱକର୍ମା ଯୋଜନା ଅଧୀନରେ ଲୋକଙ୍କୁ ମାଗଣା ସିଲେଇ ମେସିନ୍ ଯୋଗାଣ ଆରମ୍ଭ ହୋଇଛି। ଯଦି ଆପଣ ବି ଏହି ଯୋଜନାରେ ସାମିଲ ହେବାକୁ ଆବେଦନ କରିଥିଲେ, ତେବେ ତୁରନ୍ତ ଆପ୍ଲିକେସନ ଷ୍ଟାଟସ୍ ଯାଞ୍ଚ କରନ୍ତୁ। ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବା ଏହି ଯୋଜନାର ମୂଳ ଉଦ୍ଦେଶ୍ୟ। ତେବେ ଏହି ଯୋଜନାରେ ଆର୍ଥିକ ସହାୟତା ପ୍ରଦାନ କରାଯାଉଥିବା ଦାବି କରାଯାଉଥିବା ବେଳେ କେନ୍ଦ୍ର ସରକାରଙ୍କ ପକ୍ଷରୁ ସେଭଳି କୌଣସି ଘୋଷଣା କରାଯାଇ ନାହିଁ ବୋଲି ଖବର ରହିଛି। ପରବର୍ତ୍ତୀ ଖବର, କେରଳର ୱାୟନାଡରେ ଭୂସ୍ଖଳନ ପରେ ମାଟି ତଳୁ ଚାଲିଛି ଜୀବନ ଖୋଜା। କେରଳର ୱାୟନାଡରେ ଭୂସ୍ଖଳନ ପରେ ମାଟି ତଳୁ ଚାଲିଛି ଜୀବନ ଖୋଜା। ଭୂସ୍ଖଳନର ମହାବିପର୍ଯ୍ୟୟରେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। କେରଳର ୱାୟନାଡରେ ଭୟାନକ ଭୂସ୍ଖଳନରେ ଅନେକ ପ୍ରାଣ ହରାଇଥିବା ବେଳେ ଏବେ ବି ଅନେକଙ୍କ ପତ୍ତା ମିଳୁନି। ଏବେ ବି ଅନେକ ନିଖୋଜ ଅଛନ୍ତି। ମାଟି ତଳେ ଚାପି ହୋଇଥିବା କିମ୍ବା ଅନ୍ୟ କେଉଁଠି ଥିବା ନିଖୋଜଙ୍କର ସନ୍ଧାନୀ କୁକୁର ଷ୍ଟର୍ମ ସନ୍ଧାନ ଦେବା ଆଶା କରାଯାଉଛି। ମଙ୍ଗଳବାର ସକାଳଠାରୁ ଓଡ଼ିଶା ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ସନ୍ଧାନୀ କୁକୁର ଷ୍ଟର୍ମ ଦ୍ୱାରା ସର୍ଚ୍ଚ କରୁଥିବା ନିୟୋଜିତ କର୍ମଚାରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଗ୍ରାହକକୁ ଲାଗିବ ଝଟକା, ପୁଣି ବଢ଼ିଯିବ ସୁନା ଦର। ସୋମବାର ଜାପାନର ନିକେଇରୁ ଆରମ୍ଭ ହୋଇଥିବା ମାର୍କେଟ କ୍ରାସର ପ୍ରଭାବ ଆଜିଠାରୁ ସୁନା ଦର ଉପରେ ଦେଖିବାକୁ ମିଳିଛି। ତେବେ ଏଥିରେ ଆମେରିକାର ଅବଦାନ ବି କିଛି କମ୍ ନାହିଁ। କଳା ସୋମବାରରେ ବିଶ୍ୱର ପ୍ରାୟ ସବୁ ପ୍ରମୁଖ ଷ୍ଟକ୍ ବଜାରରେ ନିବେଶକମାନେ କ୍ଷତି ସହିଛନ୍ତି। ଗତକାଲି ସକାଳେ ମାର୍କେଟ ଆରମ୍ଭ ହେଉ ହେଉ କମୋଡିଟି ବଜାରରେ ଅଚାନକ ସୁନାର ଚାହିଦା ବୃଦ୍ଧି ପାଇଛି। ପ୍ରାରମ୍ଭିକ ସେସନରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 70,044 ଟଙ୍କା ଥିବାବେଳେ ମାତ୍ର କେଇ ଘଣ୍ଟା ମଧ୍ୟରେ ଏହା 70,511କୁ ଛୁଇଁଛି। ପରବର୍ତ୍ତୀ ଖବର, ରାଜ୍ୟରେ ବିଭିନ୍ନ ଉତ୍ସବ ପାଳନ କରିବ ବିଜେପି, ମନମୋହନ ସାମଲ କହିଲେ ଏମିତି। ରାଜ୍ୟରେ ବିଭିନ୍ନ ଉତ୍ସବ ପାଳନ କରିବ ବିଜେପି। ଚଳିତ ମାସ 9 ତାରିଖରୁ 19 ଯାଏଁ ବିଭିନ୍ନ ଉତ୍ସବ ପାଳନ କରିବ ବିଜେପି।
ବିଜେପି। ଏନେଇ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ସୂଚନା ଦେଇଛନ୍ତି। 9 ତାରିଖ ଦିନ କ୍ରାନ୍ତି ଦିବସ ପାଳନ କରାଯିବ। ଦେଶ ମାତୃକା ପାଇଁ ପ୍ରାଣବଳି ଦେଇଥିବା ଶହୀଦ ବୀର ଯୋଦ୍ଧାଙ୍କୁ ସ୍ମରଣ କରାଯିବ। ସାଇକେଲ ଯାତ୍ରା, ପଦଯାତ୍ରା, ବାଇକ୍ ରାଲି ତାଙ୍କ ଉଦ୍ଦେଶ୍ୟରେ ବାହାରିବ। 11ରୁ 15 ତାରିଖ ଯାଏଁ ତ୍ରିରଙ୍ଗା ଯାତ୍ରା ଅନୁଷ୍ଠିତ ହେବ। ରାଜ୍ୟରେ ପ୍ରତ୍ୟେକ ଘରେ ଉଡ଼ିବ ତ୍ରିରଙ୍ଗା। 14 ସନ୍ଧ୍ୟାରେ ନୀରବ ଶୋଭାଯାତ୍ରା, ସବୁ ଜିଲ୍ଲାର ଜିଲ୍ଲା ହଲରେ ବିଭାଜନ ବିଭୀଷିକା ଦିବସ ପାଳନ କରାଯିବ। 15 ତାରିଖରେ ସ୍ୱାଧୀନତା ଦିବସରେ ପୂଜ୍ୟ ପୂଜାଙ୍କୁ ସମ୍ମାନିତ ଓ ସ୍ମରଣ କରାଯିବ। 16 ତାରିଖ ଅଟଳ ବିହାରୀ ବାଜପେୟୀଙ୍କ ପୁଣ୍ୟତିଥିକୁ ଧୁମଧାମରେ ପାଳନ କରାଯିବ। 19 ତାରିଖରେ ରାକ୍ଷୀ ବନ୍ଧନରେ ଭାଇଚାରା ସୃଷ୍ଟି କରିବା ରାଜ୍ୟ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ କାର୍ଯ୍ୟକ୍ରମ ସ୍ଥିର କରାଯାଇଛି ବୋଲି କହିଛନ୍ତି ମନମୋହନ ସାମଲ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ସହିତ ନୀତି ଆୟୋଗ ସିଇଓଙ୍କ ଆଲୋଚନା। ବିକଶିତ ଓଡ଼ିଶା ପାଇଁ ପ୍ରସ୍ତୁତ କରାଯିବ ଭିଜନ ଡକୁମେଣ୍ଟ। ବିକଶିତ ଓଡ଼ିଶାର ସ୍ୱପ୍ନକୁ ସାକାର କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ ନୀତି ଆୟୋଗ ଆଗେଇ ଆସିଛି। ଲୋକସଭା ଭବନରେ ନୀତି ଆୟୋଗର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ବିଭିଆର୍ ସୁବ୍ରମଣ୍ୟମ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟି ଓଡ଼ିଶା ପାଇଁ ଏକ ଭିଜନ ଡକୁମେଣ୍ଟ 2036 ଏବଂ ଭିଜନ ଡକୁମେଣ୍ଟ 2047 ପ୍ରସ୍ତୁତ କରିବା ସମ୍ପର୍କରେ ଆଲୋଚନା କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଓଡ଼ିଶା ବିଭିନ୍ନ କ୍ଷେତ୍ରରେ ବିକାଶର ବ୍ୟାପକ ସମ୍ଭାବନା ରହିଛି। ସମ୍ଭାବନାକୁ ସଫଳତାର ପରିଣତ କରିବା ଓ ଉପଯୁକ୍ତ କାର୍ଯ୍ୟାନ୍ୱୟନ ଦ୍ୱାରା ବିକାଶର ଲକ୍ଷ୍ୟ ହାସଲ କରିବା ରାଜ୍ୟ ସରକାରଙ୍କ ଲକ୍ଷ୍ୟ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ଆଳୁ ଗଦିରେ ଆଳୁ ସଙ୍କଟ, ପୁଣି ବଢ଼ିପାରେ ଆଳୁ ଦର। ଭୁବନେଶ୍ୱର ଆଇଗିଣିଆ ଗଦିରେ ନାହିଁ ପର୍ଯ୍ୟାପ୍ତ ପରିମାଣର ଆଳୁ। କଟକ ଛତ୍ରବଜାରରୁ ବି ଆସୁନି ଯଥେଷ୍ଟ ପରିମାଣର ଟ୍ରକ୍। ଆନନ୍ଦପୁର ଆଳୁ ଗୋଦାମ ମାଲିକମାନେ ନିର୍ଭର କରିଥାନ୍ତି ଭଦ୍ରକ ଓ ଯାଜପୁର ହୋଲସେଲ୍ ଗୋଦାମ ଉପରେ। ତେବେ ଭଦ୍ରକ ଓ ଯାଜପୁର ଗୋଦାମରେ ଆଳୁ ନଥିବା ଆନନ୍ଦପୁରକୁ ଆଳୁ ଆସିପାରୁନଥିବା କହିଛନ୍ତି ଗୋଦାମ ମାଲିକ। ଉତ୍ତରପ୍ରଦେଶରୁ ପର୍ଯ୍ୟାପ୍ତ ଆଳୁ ଆସିପାରୁନଥିବାରୁ ବଜାରରେ ଆଳୁ ଅଭାବ ଦେଖାଦେଇଛି। କଟକ, ଭୁବନେଶ୍ୱରରେ ଆଳୁ କେଜି ଦିନକରେ 20ରୁ 25 ଟଙ୍କା ବଢ଼ିଛି। ବଜାରରୁ ଆଳୁ ପୁଣି ଉଭାନ ହୋଇଥିବା ବେଳେ ବ୍ୟବସାୟୀ ପୁଣି ମନ ଇଚ୍ଛା ଦର କଷିବା ଆଶଙ୍କା ବଢ଼ିଛି। କଟକରେ ଆଳୁ କେଜି 50 ଟଙ୍କାରେ ପହଞ୍ଚିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବାଂଲାଦେଶର ହିନ୍ଦୁଙ୍କୁ ଭାରତ ଆସିବାକୁ ଦିଅ, ବାଗେଶ୍ୱର ବାବାଙ୍କ ସରକାରଙ୍କୁ ଦାବି। ବାଂଲାଦେଶରେ ଏବେ ହିଂସାର ସମୟ ଜାରି ରହିଛି। ଶେଖ ହସିନାଙ୍କ ଇସ୍ତଫା ଆଉ ଦେଶ ଛାଡ଼ି ଯିବା ପରେ ମଧ୍ୟ ହିଂସା ଥମିବାର ନାଁ ନେଉନାହିଁ। ବାଂଲାଦେଶର ମନ୍ଦିରଗୁଡ଼ିକୁ ମଧ୍ୟ ଟାର୍ଗେଟ କରାଯିବାର ଖବର ସାମ୍ନାକୁ ଆସୁଛି। ସୂଚନା ଆଧାରରେ ସେଠାରେ ମେହରପୁରରେ ଇସ୍କନ ମନ୍ଦିରରେ ଭଙ୍ଗାରୁଜା କରାଯାଉଛି। ମୂର୍ତ୍ତିଗୁଡ଼ିକୁ ନିଆଁରେ ଜାଳିବାର ଖବର ମଧ୍ୟ ଆସୁଛି। ଏହି ସମୟରେ ବାବା ବାଗେଶ୍ୱର ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀ ଭାରତ ସରକାରଙ୍କୁ ସ୍ୱତନ୍ତ୍ର ଦାବି କରିଛନ୍ତି। ସେ ଚାହାନ୍ତି ବାଂଲାଦେଶର ସ୍ଥିତିକୁ ଦେଖି ସେଠାରେ ରହୁଥିବା ହିନ୍ଦୁଙ୍କୁ ଭାରତ ଆସିବାକୁ ଦେବା ଉଚିତ। ଏହା ସହ ସେ ହନୁମାନ ଚାଳିଶା ପଢ଼ିବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଜନଶୁଣାଣି ଶିବିରରେ ସିଡିପିଓ ଲାଞ୍ଚ ନେଉଥିବା ଅଭିଯୋଗ ଆଣି ବିଗିଡ଼ିଗଲେ ବିଧାୟକ। ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ଡ୍ରେସ୍ କିଣାରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ସିଡିପିଓ ଲାଞ୍ଚ ମାଗିବା ଭଳି ଏକ ଗୁରୁତର ଅଭିଯୋଗ ଆଣିଛନ୍ତି ନବରଙ୍ଗପୁର ବିଧାୟକ ଗୌରୀ ଶଙ୍କର ମାଝୀ। ଏହାକୁ ନେଇ ଏବେ ଅଡୁଆରେ ନବରଙ୍ଗପୁର ସିଡିପିଓ ସବିତା ରାଣୀ ବ୍ରହ୍ମା। ମଙ୍ଗଳବାର ନବରଙ୍ଗପୁର ବ୍ଲକ କାର୍ଯ୍ୟାଳୟରେ ବିଧାୟକଙ୍କ ଏକ ଜନଶୁଣାଣି କାର୍ଯ୍ୟକ୍ରମ ରହିଥିଲା। ଏହି ଜନଶୁଣାଣି ଶିବିରରେ ବିଧାୟକ ସିଧାସଳଖ ସିଡିପିଓଙ୍କୁ ଟାର୍ଗେଟ କରିବା ସହ ତାଗିଦ ମଧ୍ୟ କରିଥିବା ଦେଖିବାକୁ ମିଳିଥିଲା। ଏକ ନିର୍ଦ୍ଦିଷ୍ଟ ଏସ୍ଏଚ୍ଜି ଗ୍ରୁପକୁ ପୋଷାକ ବଣ୍ଟନ ବାବଦକୁ ନବରଙ୍ଗପୁର ସିଡିପିଓ 10,000 ଟଙ୍କା ଲାଞ୍ଚ ମାଗିଥିବା, ଉକ୍ତ ମହିଳା ଗ୍ରୁପ ସିଡିପିଓଙ୍କୁ 5,000 ଟଙ୍କା ଦେବାରୁ ସେ 5,000 ଟଙ୍କା ନେବାରେ ରାଜି ନ ହୋଇ 10,000 ଟଙ୍କା ନଦେଲେ ନେବି ନାହିଁ କହି ଟଙ୍କା ଫୋପାଡ଼ି ଦେଇଥିବା ବିଧାୟକ ନିକଟରେ ଅଭିଯୋଗ ହୋଇଥିଲା। ଏହାପରେ ବିଧାୟକ ତାଗିଦ କରି କହିଥିଲେ, ଏହି ସରକାରରେ ଲାଞ୍ଚ କାରବାର ଚଳିବ ନାହିଁ। 24 ବର୍ଷ ହେବ ଲାଞ୍ଚ ମାଗିବାର ଅଭ୍ୟାସ ଛାଡ଼। ଆପଣ ଲାଞ୍ଚ ମାଗୁଥିବା ନେଇ ମୋ ନିକଟରେ ପ୍ରମାଣ ରହିଛି। ତମ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସିଡିପିଓଙ୍କ ଉପରେ ବର୍ଷିଥିଲେ ବିଧାୟକ। ଅନ୍ୟପଟେ ସାମ୍ବାଦିକମାନଙ୍କୁ ପ୍ରତିକ୍ରିୟା ଦେଇ ସିଡିପିଓ କହିଛନ୍ତି, ମୋ ବିରୋଧରେ ବିଧାୟକଙ୍କୁ କେହି ମିସଗାଇଡ୍ କରିଛନ୍ତି। ଲାଞ୍ଚର କୌଣସି ପ୍ରଶ୍ନ ଉଠୁନି। ସେ କୌଣସି ଲାଞ୍ଚ କାରବାରରେ ଲିପ୍ତ ନାହିଁ ବୋଲି କହିଛନ୍ତି ସିଡିପିଓ। ପରବର୍ତ୍ତୀ ଖବର, ବିଏସ୍ଏନ୍ଏଲ୍ 4G ସେବାକୁ ନେଇ ବଡ଼ ଖବର। 15,000ରୁ ଅଧିକ ଟାୱାର ହେଲା ଲାଇଭ୍। ବିଏସ୍ଏନ୍ଏଲ୍ 4G ସେବାକୁ ନେଇଥିବା ଅପେକ୍ଷା ଏବେ ଅନ୍ତ ହୋଇଛି। ସରକାରୀ ଟେଲିକମ୍ କମ୍ପାନୀ ସାରା ଦେଶରେ ସୁପରଫାଷ୍ଟ କନେକ୍ଟିଭିଟି ଦେବା ପାଇଁ ମୋବାଇଲ ଟାୱାର ଅପଗ୍ରେଡ୍ କରିବା କାମରେ ଲାଗିଛି। କମ୍ପାନୀ ଖୁବ୍ ଶୀଘ୍ର ଏକ ସାଙ୍ଗରେ ସାରା ଦେଶରେ 4G ସେବା ଆରମ୍ଭ କରିବାକୁ ଯାଉଛି। କେବଳ ଏତିକି ନୁହେଁ, ଘରୋଇ ଟେଲିକମ୍ କମ୍ପାନୀକୁ ଟକ୍କର ଦେବା ପାଇଁ ବିଏସ୍ଏନ୍ଏଲ୍ 5G testing ଆରମ୍ଭ କରିଦେଇଛି। କମ୍ପାନୀ ୟୁଜର୍ସଙ୍କୁ 5G sim card ମଧ୍ୟ ଉପଲବ୍ଧ କରାଇବାରେ ଲାଗିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଗୋଚର ଜମିକୁ ନେଇ ତୁମୁଳ କାଣ୍ଡ। ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ, ବ୍ୟାପକ ମକା ଫସଲ ନଷ୍ଟ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ବୁର୍ଜା ଗ୍ରାମ ପଞ୍ଚାୟତ ଅଧୀନ ପଦିଆଗୁଡ଼ା ଗ୍ରାମଠାରେ ଏକ ଗୋଷ୍ଠୀ ମୁହାଁମୁହିଁ ହୋଇଛି। ଫଳରେ 5ରୁ ଉର୍ଦ୍ଧ୍ୱ ମହିଳା ଆହତ ହେବା ସହ ବ୍ୟାପକ ମକା ଫସଲ ନଷ୍ଟ କରିଦେଇଛନ୍ତି। ସୂଚନା ଅନୁସାରେ ପଦିଆଗୁଡ଼ାକୁ ଲାଗି ପ୍ରାୟ 20 ଏକର ଗୋଚର ଜମି ଅଛି। ଏହି ଜମିକୁ ଦୀର୍ଘ ବର୍ଷ ଧରି ଗାଁ ଲୋକେ ଗାଈ ଗୋରୁ ଚରାଉଥିଲେ। ତେବେ ମଙ୍ଗଳବାର ଦିନ ଏହି ଗୋଚର ଜମିରେ ମାଣ୍ଡିଆ ଓ ବିରି ଲଗାଉଥିବା ବେଳେ ଏହାକୁ ବିରୋଧୀ କରି ଅନ୍ୟ ଗୋଷ୍ଠୀର ଶତାଧିକ ମହିଳା ଓ ପୁରୁଷ ସେଠାରେ ପହଞ୍ଚି ଏହାକୁ ବିରୋଧ କରିଥିଲେ। ଫଳରେ ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଉପୁଜିଥିଲା। ଦୁଇ ପକ୍ଷ ଉମରକୋଟ ଥାନାରେ ପହଞ୍ଚି ଲିଖିତ ଅଭିଯୋଗ କରିଛନ୍ତି ବୋଲି ଖବର ରହିଛି। ପରବର୍ତ୍ତୀ ଖବର, ତେଲ ନଦୀରୁ ଅଚିହ୍ନା ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର, ହତ୍ୟା ସନ୍ଦେହ।
ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ କୁର୍ସି ଗାଁ ନିକଟ ତେଲ ନଦୀରୁ ମଙ୍ଗଳବାର ଦିନ ଜଣେ ଅଚିହ୍ନା ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ ବ୍ୟକ୍ତିଙ୍କ ପାରିପାର୍ଶ୍ୱିକ ଅବସ୍ଥା ଦେଖିଲେ ହତ୍ୟା ସନ୍ଦେହ କରାଯାଉଛି, ଯାହାକୁ ନେଇ ସମଗ୍ର ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହୋଇଛି। ସୂଚନା ଅନୁଯାୟୀ, ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ବୁର୍ଜା ଏବଂ କୁର୍ସି ରାସ୍ତା ମଧ୍ୟରେ ଥିବା ତେଲ ନଦୀ ପୋଲ ତଳେ ଜଣେ ଅଚିହ୍ନା ବ୍ୟକ୍ତିଙ୍କ ମୃତଦେହ ପଡ଼ି ରହିଥିବା କୁର୍ସି ଗ୍ରାମର କିଛି ଯୁବକ ସକାଳେ ଶୌଚ ପାଇଁ ଯାଇଥିବା ବେଳେ ଦେଖିଥିଲେ ବୋଲି ଖବର ରହିଛି। ପରବର୍ତ୍ତୀ ଖବର, ବାଂଲାଦେଶ ସଙ୍କଟ ପଛରେ ପାକିସ୍ତାନର ହାତ ଅଛି କି ନାହିଁ, ସର୍ବଦଳୀୟ ବୈଠକରେ ରାହୁଲଙ୍କ ପ୍ରଶ୍ନ। ବାଂଲାଦେଶର ସଙ୍କଟ ସ୍ଥିତି ନେଇ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ନେତୃତ୍ୱରେ ଏକ ସର୍ବଦଳୀୟ ବୈଠକ ମଙ୍ଗଳବାର ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଯୋଗ ଦେଇଥିବା କଂଗ୍ରେସ ନେତା ରାହୁଲ ଗାନ୍ଧୀ ପ୍ରଶ୍ନ କରିଥିଲେ ଯେ ବାଂଲାଦେଶର ଏପରି ପରିସ୍ଥିତି ପଛରେ କୌଣସି ବିଦେଶ ଶକ୍ତିର ହାତ ଅଛି କି? ରାହୁଲ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ପଚାରିଛନ୍ତି ଯେ ବାଂଲାଦେଶର ଘଟିଥିବା ଘଟଣା ବିଦେଶ ଶକ୍ତି, ବିଶେଷ କରି ପାକିସ୍ତାନ ସମ୍ପୃକ୍ତ ଅଛି କି ନାହିଁ। ରାହୁଲ ଗାନ୍ଧୀଙ୍କ ସମେତ ବହୁ ନେତାଙ୍କ ପ୍ରଶ୍ନର ଉତ୍ତର ଦେଇ ଜୟଶଙ୍କର ବାଂଲାଦେଶ ସଙ୍କଟରେ ବିଦେଶୀ ଶକ୍ତିଙ୍କ ଭୂମିକାକୁ ଅସ୍ୱୀକାର କରିନାହାନ୍ତି। ପରିସ୍ଥିତି ଅତ୍ୟନ୍ତ ଅସ୍ଥିର ବୋଲି ସେ କହିଛନ୍ତି। ବାଂଲାଦେଶର ପରିବର୍ତ୍ତିତ ପରିସ୍ଥିତି ଉପରେ ଭାରତ ସରକାର ନଜର ରଖିଛନ୍ତି। ଏଥିସହ ରାହୁଲ କହିଛନ୍ତି ଯେ ଏହି ପ୍ରସଙ୍ଗରେ ସରକାରଙ୍କୁ ସମ୍ପୂର୍ଣ୍ଣ ସମର୍ଥନ କରିବେ। ଏହି ସମୟରେ ରାହୁଲ ଗାନ୍ଧୀ ବାଂଲାଦେଶରେ ସଂଖ୍ୟାଲଘୁଙ୍କ ଅବସ୍ଥାକୁ ନେଇ ମଧ୍ୟ ଚିନ୍ତା ପ୍ରକଟ କରିଥିଲେ ବୋଲି ଖବର ରହିଛି। ପରବର୍ତ୍ତୀ ଖବର, ଅଲିମ୍ପିକ୍ସ ଫାଇନାଲରେ ବିନେଶ ଫୋଗାଟ, ଭାରତର ଆଉ ଏକ ପଦକ ପକ୍କା। ପ୍ୟାରିସ୍ ଅଲିମ୍ପିକ୍ସରେ ଆଉ ଏକ ବଡ଼ ଖବର। ଅଲିମ୍ପିକ୍ସରେ ଆଉ ଏକ ପଦକ ପକ୍କା କରିଛି ଭାରତ। କୁସ୍ତିରେ ଇତିହାସ ରଚିଲେ ଭାରତୀୟ ମହିଳା କୁସ୍ତି ଯୋଦ୍ଧା ବିନେଶ ଫୋଗାଟ। 50 କିଲୋ କୁସ୍ତି ବର୍ଗର ଫାଇନାଲରେ ପ୍ରବେଶ କରିଛନ୍ତି ବିନେଶ ଫୋଗାଟ। 5-0ରେ ଜିତି ଅଲିମ୍ପିକ୍ସ ଫାଇନାଲରେ ପ୍ରବେଶ କରିଛନ୍ତି ବିନେଶ ଫୋଗାଟ। ପ୍ରଥମ ମହିଳା ଭାରତୀୟ କୁସ୍ତି ଯୋଦ୍ଧା ଭାବେ ଅଲିମ୍ପିକ୍ସ ଫାଇନାଲରେ ପ୍ରବେଶ କରିଛନ୍ତି ବିନେଶ ଫୋଗାଟ। 50 କିଲୋ ମହିଳା କୁସ୍ତି ପ୍ରତିଯୋଗିତାରେ କ୍ୟୁବାର ପ୍ରତିଯୋଗୀ ୟୁସ୍ନେଲିସ୍ ଗୁଜମାନଙ୍କୁ ବଡ଼ ବ୍ୟବଧାନରେ ହରାଇ ଫାଇନାଲରେ ପ୍ରବେଶ କରିଛନ୍ତି ବିନେଶ ଫୋଗାଟ। ଏହା ସହିତ ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତର ଆଉ ଏକ ପଦକ ପକ୍କା ହୋଇଛି ବୋଲି ଖବର ରହିଛି। ଏବେ ଦେଖିବା ଶେଷ ଖବର। ବାସ୍ ଆଉ ଗୋଟିଏ ବିଜୟ, ଟିମ୍ ଇଣ୍ଡିଆ ଲେଖିବ ନୂଆ ଇତିହାସ, କାହାର ହେବ ଶେଷ ମ୍ୟାଚ୍? ଭାରତ ଶ୍ରୀଲଙ୍କା ମଧ୍ୟରେ ଜାରି ରହିଛି ଦିନିକିଆ ସିରିଜ। ବର୍ତ୍ତମାନ ଦୁଇଟି ଦିନିକିଆ ଶେଷ ହୋଇଥିବା ବେଳେ ଶ୍ରୀଲଙ୍କା ଏଥିରେ ଆଗୁଆ ରହିଛି। କିନ୍ତୁ ଏବେ ବି ଶେଷ ମ୍ୟାଚ୍ ଜିତି ସିରିଜ ବରାବର କରିପାରେ ଟିମ୍ ଇଣ୍ଡିଆ। ତେବେ ଆଜି ହେବାକୁ ଥିବା ଶେଷ ଦିନିକିଆ ମ୍ୟାଚ୍ରେ ଭାରତ ଯଦି ବିଜୟ ହାସଲ କରେ, ତେବେ ଏହି ସିରିଜ ବରାବର ହୋଇପାରିବ। ଏହା ସହିତ ଏହି ବିଜୟ ଭାରତ ପାଇଁ ଏକ ବିଶାଳ ରେକର୍ଡ ସୃଷ୍ଟି କରିବାରେ ସାହାଯ୍ୟ କରିବ। ଶ୍ରୀଲଙ୍କା ବିପକ୍ଷରେ ଏହି ଗୋଟିଏ ବିଜୟ ଭାରତକୁ ଏକ ମହା କୀର୍ତ୍ତିମାନ ସୃଷ୍ଟି କରିବ ବୋଲି ଖବର ରହିଛି। ତେବେ ଖବର ଏତିକି। ଖବର ଗୁଡ଼ିକ କେମିତି ଲାଗିଲା, କମେଣ୍ଟରେ ମତାମତ ଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଅଲରେ ଦବାଇ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ହିନ୍ଦ।